ସନ୍ଧ୍ୟା ହେଇଗଲାଣି, ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଏବେ ବାହାରିଛି। ତ ଆମର ଏତେ ସମୟ ଚାଲିଛି ଏବେ ଖରାପ, ତ ସମସ୍ତଙ୍କର ଦେହ ଖରାପ ହେଉଛି ଖାଲି। ବୋଉ?
ମୋ ଦେହ ସେମିତି ଭଲ ହେଇଯିବ, ତୁ ମାନୁକୁ ଆଗ ନେଇକି ଯା।
ତ ଏବେ ଦେଖନ୍ତୁ, ମାନୁ ତାଙ୍କର ପିନ୍ଧା ପିନ୍ଧି କରିସାରିଲେଣି।
ଭଲ ଲାଗେନି।
ତାଙ୍କୁ ନେଇକି ଯିବା ପାଇଁ ପଡ଼ିବ ମେଡ଼ିସିନ ପାଇଁ। ତ କ'ଣ ହେଉଛି ଟିକେ କୁହ। ଦେହ ହାତ ବିନ୍ଧା, ଛାତି କ'ଣ ହେଉଛି, ଆଉ ମୁଣ୍ଡ ଫୁଣ୍ଡ ବଥା ହେଉଛି, ଦେହ ହାତ ବିନ୍ଧା ହେଉଛି, ଏମିତି ସବୁ ବିଭିନ୍ନ ପ୍ରକାର ଡିଫେକ୍ଟ ବାହାରୁଛି। ଫାଷ୍ଟ ଝିଅକୁ ହେଲା, ତାପରେ ମୋତେ ହେଲା, ଆଉ ମାନୁଙ୍କୁ ବୋଉଙ୍କୁ ହେଇଥିଲା, ଟିକେ କମିଯାଇଛି, ତଥାପି ଅଛି ଜ୍ୱର ବୋଉଙ୍କ ଠେଇଁ ଅଛି। କିନ୍ତୁ ସେ କହିବା କଥା ମୋର ମେଡ଼ିସିନ ତାଙ୍କର ହୋମିଓପାଥି।
ଖାଏନି।
ତ ସବୁ କାମ ମୋତେ ସେବେ ସାରିବା ପାଇଁ ପଡ଼ିବ। ତ ମୁଁ ବି ଶୋଇ ପଡ଼ିଥିଲି, ତ ଏବେ ଉଠିଲି ସନ୍ଧ୍ୟାବେଳେ। ଆଜି ମାନେ ଡେରି ଟିକେ ଶୋଇପଡ଼ିଲି, ଉଠିବା ଟିକେ ଲେଟ୍ ହେଇଗଲା। ଇଏ ବି ଖରାବେଳ ସାରା ଶୋଇଛନ୍ତି, କିନ୍ତୁ ଝାଳ ପ୍ରବଳ ବୋହିଲାଣି ଦେହରୁ।
ହେଲେ ଜ୍ୱରଟା ଦେଖିଦେବ।
ଚାଲ ଯିବା। ତ ଠିକ୍ ଅଛି, ମୁଁ ଚାଲିଲି ଏବେ ତାକୁ ନେଇକି ଡାକ୍ତରଖାନା ଏବଂ ସେୟାର କରୁଛି ଆପଣମାନଙ୍କ ସହ କିଛି କିଛି ଭିଡ଼ିଓ, ତ ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୁଳିଆରେ। ତ ଆପଣମାନେ ଦେଖନ୍ତୁ, ଏଇଟା ହେଲା ଅଭିରାମ ଲସି ଭଣ୍ଡାର। ତ ପଚାରି ବୁଝିବା ଲସି ଭଣ୍ଡାରଟି କ'ଣ ପାଇଁ ବନ୍ଦ ଅଛି ଲେଖାବୁଙ୍କର। ମାନୁ, ଟିକେ ସାରିଦେଲ। ଲେଙ୍କା, ଆପଣ କହିବେ କି ଲସି ଭଣ୍ଡାର କ'ଣ ପାଇଁ ବନ୍ଦ ଅଛି? କାହାର କହୁଛନ୍ତି ଆର ଖାଲି ଝିଅ ପିଲା ଗପୁଛନ୍ତି। ଲେଙ୍କା, ଆପଣ କହିବେ କି କ'ଣ ପାଇଁ ଲସି ଭଣ୍ଡାରଟି ବନ୍ଦ ଅଛି?
ଲସି ସିଜିନ୍ ଭାଇ ପଳେଇଲା।
ଯା, ପଳା ଯା ଚୋର ଭଳିଆ ଗଳିକି। କିସ୍କିନା ସୁନ୍ଦରିଆ ମୁହଁ ତାର।
କଣ ଲାଗିଲା ସକାଳୁ ଦେହ ହାତଟା ଟିକେ ଭଲ ଲାଗିଲାନି ହେଲା। ମୁଁ କହିଲି ମାନେ ଯାହା ଖାଇଲି ପାଟି ଖାଲି ପାଣି ହେଇକି ବାହାରିଲା। ମୁଁ କହୁଛି ଗ୍ୟାସ୍ ହେଇଯାଇଛି।
ବାନ୍ତି ହେଲା?
ନାଇଁ।
ତ ବର୍ତ୍ତମାନ ଲେଙ୍କାଙ୍କ ପାଖରୁ ମେଡ଼ିସିନଟି ନେବା, ମାନଙ୍କର ଦେହଟି ଖରାପ। ଏଇ ହାତଟା ଉଠେଇବନି ସିଆଡ଼ୁ, କାହିଁକିନା ମୁଁ ଜାଣିପାରିଲିନି, ଉଠେଇଦେଲି, ମୋ ହାତଟି ବାଜିଗଲା ଫ୍ୟାନ୍ରେ।
ବାଁ ହାତଟା ଟୋଟାଲି ଏମିତି ଆଜି ବିନ୍ଧା ହେଲା ଦିନ ସାରା, ସକାଳେ ନା ଦେହ ସାରା ଖାଲି ବିନ୍ଧୁଛି, ଛାତି କଣ ହଉଛି, ଟିକେ କଟା ବୁଲି ହେଇଯାଉଛି ଦେହ ସାରା। ଆଉ ଯେତେ ଫ୍ୟାନରେ ଶୋଇଲେ ବି ମୋ
ଆଉ କିଛି କୁହ ନା, ଭଲ ହେଇଯିବ ରୋଗ, ସେଇଠି ବସ।
ଇଞ୍ଜେକ୍ସନ ମିଞ୍ଜେକ୍ସନ ଦବ ନାହିଁ।
ଏଇ ସେ ତାର ଧରିକି ବଇଛି ସେଠି, ଫୋନ୍ କରିଥିଲା ଏଇନା। ଆଉ ଜଣେ ଫୋନ୍ ଉଠେଇଲା।
ଫାଇନାଲ ତ?
ହଁ, ଆଉ ଜଣେ ଏଇନା ଫୋନ୍ ଉଠେଇଲା, କହୁଛି ଇଏ କ'ଣ ଗୋଟେ ଭଲ ଜିନିଷ, ସିଏ ଫୋନ୍ ଧରୁନି ଆଉ। ହଁ।
ତ ହାତରେ ଗୋଟେ ବହୁତ ମୋଟା ଖଡୁ, ହାତରେ ମୋବାଇଲ।
ଏତେ ବଡ଼ ଫ୍ୟାନ୍ ଶୋଇଛି, କିନ୍ତୁ ମୁଣ୍ଡ ଖାଲି ପାଣି ଭଳିଆ ଝାଳ ବହୁଛି, କିଛି କାମ ନାହିଁ ସେ ଫ୍ୟାନ୍
ଲେଙ୍କାବୁ, କ'ଣ ଗୋଟେ କହୁଛି ସିଏ।
ପ୍ରେସର ମପା ଷ୍ଟାର୍ଟ ହେଲା, ଧ୍ୟାନର ସହିତ ବସ, ଚଗଲାମି ହୁଅନି।
ତୁମେ ଆରଥରକ ମୁଁ ମାପିଥିଲି, ମତେ କହିଲ 10 ମିନିଟ୍ ନନା ବସ, ତାପରେ ପ୍ରେସରଟା ମାପିବା।
ମେଡିସିନଟା ନିଦ କେମିତି ହଉଛି?
ଭାଇ, ମୁଁ ଫାଇନାଲ ଝଗଡ଼ାଟି ହବ। ଫାଟେଇ ଦବ ତ ଆଉ, ଏ ଫାଟିଲେ ତ ସେ ମାଂସ ଆଉ।
ମୋର କାଟିଲା।
ହେଇ ହେଇ, ଫାଟିଯିବ ସେ ମାଂସ।
କିଛି ହଉନି ଭାଉଜ, ନୂଆ ଭାଉଜ, ବ୍ୟସ୍ତ ହୁଅନି।
ତାହେଲେ ଫଟେଇ ଦିଅ, ପ୍ରେସରଟା ଅଧିକା ଦେଇଦିଅ। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଙ୍କା ମେଡ଼ିସିନ। ମାନେ
ମୁଣ୍ଡ ବୁଲଉଛି ହାଲକା।
ଉଠି ବେଳେ ବେଳେ ମାନେ ଦେହଟା ପୁରା ଅତିରିକ୍ତ ଝିମ୍ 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 ହଉଛି, ସେଟା ବସିଲେ ବି ଉଠିବାକୁ ଇଚ୍ଛା ହଉନି ମୁଣ୍ଡ।
Thank you କହିସାରିଲାଣି ତ, ଖୋଲିଦିଅ।
ନାଇଁ, ଆଉ
ନାଇଁ, ମତେ କହିଲ କ'ଣ 5
ଟିକେ ଦେଖିବ।
ନା, ତୁ କହିଦ।
ବ୍ଲଡ ଟାଇପ୍ ଟେଷ୍ଟ କରିଦିଅ। କ'ଣ ତ ଏତେ ସମୟ ଏବେ ଖରାପ ଚାଲିଛି ଲେଖା।
ସେ କ'ଣ?
ସୁଗାରଟା ଦେଖିଦବା।
କେମିତି ଛୁଞ୍ଚି? ନା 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 ନା।
ଇଏ କିଛି ଜଣା ପଡୁନି।
ସେମିତି ଗୋଟେ କ'ଣ ହଉଛି ବସ।
ଛୁଙ୍କାଟା ମତେ କୋଉଠୁ ଆସିବ?
କିଛି
ଆରେ, ତୁମେ ଆଗେ ଟିକେ ସୁସ୍ଥ ରହିଲେ ମୋ କଥା ଅଲଗା। ତୁମେ ସୁସ୍ଥ ରହିଲେ ସଂସାରର ରଥଟା ଚାଲିବ।
ଭାଇ, ଦିଟା ହାତକୁ ଟିକେ ମସାଜ କରିଦେବୁ।
ନା।
ଜୋର ଜୋର।
ମତେ କ'ଣ ସେଦିନ 10 ମିନିଟ୍ ବସେଇଦେଲା, ଆଜି କ'ଣ ସାଙ୍ଗେ ସାଙ୍ଗେ ସେ ଆସୁ ଆସୁ ଦୌଡ଼ିକିନି କରିଦେଲା।
ପ୍ରେସର ଲୋ ଅଛି, ଦେଖି ସାରିଲି। ତମ କଥା ହେଲା, ଭାଉଜଙ୍କ କଥା ହେଲା।
ବର୍ତ୍ତମାନ ବ୍ଲଡ଼ ଟିକେ ଟେଷ୍ଟ ହେଉଛି।
ଠିକ୍ ଅଛି।
ମୋର ଆକ୍ଚୁଆଲି ସେଇ ଜିନିଷଟା
ଏଇଟା ଆମେ କନଫର୍ମ ହେବା ଦରକାର ନା।
କଣ ସୁଗାର? ଠିକ ଅଛି।
ନିଶ୍ଚୟ ଟିକେ ହାତ ମାରିଦେ। ତ ବର୍ତ୍ତମାନ ମେଡ଼ିସିନ ଏଠି ସବୁ ସରିଗଲା କିଣିବା।
ରାତିରେ ଖାଇସାରି ଗୋଟେ, ରାତିରେ ଖାଇସାରି ଗୋଟେ, ସକାଳ ରାତିରେ ଖାଇବା ପୂର୍ବରୁ, ସକାଳ ସୁନା ଖାଲି ପେଟ ଅଧା ଗ୍ଲାସ୍ ଲେଖିଦିଅ।
ଲେଖିଦିଅ ଟିକେ।
ବାବୁ, ଟାଟା। ତ ଆପଣମାନେ ଦେଖନ୍ତୁ, ତ ଏଠି ମାନୁ ବର୍ତ୍ତମାନ ରୁଟି କରୁଛନ୍ତି। ତ ବୋଉଙ୍କର ଆଜି ଏକାଦଶୀ, ତ ସେ ଆଜି ରୁଟି ଖାଇବେ। ବୋଉ ତାଙ୍କର ସେଠି ଚୁଲି ଲଗେଇଲେଣି, ରୁଟି ମାନେ ସେକାଯିବ। ଦେହ କେମିତି ଲାଗୁଛି ଟିକେ କୁହ। ତ କାଲି ବହୁତ ଜୋର ଦେହ ଖରାପ ହେଇଯାଇଥିଲା ମାନଙ୍କର।
କାଲିଠାରୁ ଆଜି ଟିକେ ଭଲ ଅଛି।
କାଲିଠୁ ଆଜି ଟିକେ ଭଲ ଅଛି, ପୁରା ବେଶୀ ଭଲ ହେଇନି।
100ରୁ ମାନେ 60% କମି ଯାଇଛି, 40% ଅଛି।
ତାହେଲେ ଠିକ୍ ଅଛି। 100ରୁ ଯଦି 40% କମିଥାନ୍ତା, ତାହେଲେ ଭୁଲ ଥାନ୍ତା।
ଧୀରେ ଧୀରେ କମିବ ନା।
ବୋଉ, ରୁଟି ସାଙ୍ଗରେ ଆଜି କ'ଣ କରୁଛ ତୁମେ?
ଆଜି ରୁଟି ସାଙ୍ଗରେ ମିଠା। ମୁଁ ଖାଇନି, ତରକାରୀ ହେରିକା ଖାଇନି।
ତ ଏଠି ଚାଲିଛି, ତ ଆପଣମାନେ ଦେଖନ୍ତୁ, ଏକାଦଶୀ ବୋଉଙ୍କର ଆଜି। ଆଜି କ'ଣ ବଡ଼ ଏକାଦଶୀ ନାଇଁ ତ?
ନା, ବଡ଼ ଏକାଦଶୀ ଆରଟା ହେଇଥିଲା।
ତ ଆମର ଚୁଲି ରୋଷେଇ। ତ ଦେଖନ୍ତୁ କେତେ ଜାଳ ଏଠି ସବୁ ଥୁଆ ହେଇଛି।
ଆମର
ଏପଟେ ବି ଷ୍ଟ୍ରକ୍ ଅଛି ଜାଳ।
ଖାଲି ଜାଳି ପାଇଲେ ହେଲା।
ଆପଣ ଯୋଉଠି ଯାଏ, ସେ ଖୁଣ୍ଟ ପାଖରୁ ଏ ଖୁଣ୍ଟ ଯାଏଁ ପୁରା ସେପଟ ସାଇଡ଼ଟା ପୁରା ଜାଳ ଅଛି, ଖାଲି ମଝିରେ ଧାନ ଅଛି। ତ ବର୍ତ୍ତମାନ ଚୁଲିଟି ଲାଗିଗଲା, ଏବେ ରୁଟିଟି ସେକା ହବ।
ଆମର ଜାଳଟା ଭଲ।
ଚୁଲି ରୋଷେଇ ଭଲ। ଗ୍ୟାସ୍ ଧୁକୁର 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 ଜମା ଭଲ ଲାଗେନି, ବିରକ୍ତ ଲାଗେ ସେ ଗ୍ୟାସ୍ ରୋଷେଇ କରେ। କଡ଼େଇ ତାତିବ ତାତିବ ବୋଲି 20 ମିନିଟ୍, ପରିବା ପୋଡ଼ା।
20 ମିନିଟ୍ ତୁମେ ଚଲେଇବା ଦରକାର ନା।
ଚୁଲିରେ ଜାଳ ଦେଲ ଭୁସିକିନି ତାତିଗଲା।
ସାଙ୍ଗେ ସାଙ୍ଗେ ମାନେ ଆଚାର କରୁ କରୁ ଅନୁକୂଳ କରିସାରିଲେଣି ମାନୁ। ଏଠି ଦେଖନ୍ତୁ ଆପଣମାନେ, ତ ରସୁଣ, କାଗିଜି ଲେମ୍ବୁ, ଲଙ୍କା, ଲୁଣ, ତ ତାକୁ ଚକଟି ସାରିଲେଣି ତ ପଖାଳ ଖାଇବା ପାଇଁ। ତ ସେପଟୁ ବୋଉ ବି ନେଇ ଆସିଲେଣି। କ'ଣ ସବୁ ହେଇଛି ଟିକେ ଦେଖିବା। ତ ଏଇଟା ଆଳୁ ଭଜା, ତା ସାଙ୍ଗରେ ନଡ଼ିଆ କରିଦେଉଛ। ହଜାର ହଜାର ଟଙ୍କାର କାଗିଜି।
ଗଛଟା ମୋ ପାଇଁ ବଡ଼ ଅଛି, ମୁଁ ତାର ନଷ୍ଟ କଲି।
କିଣା। ହଜାର ହଜାର ଟଙ୍କାର କାଗିଜି ମୁଁ କିଣିକିରି ଆଣିଛି। ତୁମେ କରିଥିଲ କ'ଣ? ତୁମ ଜାଗା ଜାଗା ତୁମର, ସେଠୁ ନେଇକି ଆସିଥିଲ କି?
ମୁଁ ନା ବାରି ଅଛି ବା।
ଦେଖନ୍ତୁ କେତେ କାଗିଜି ଏଠି ଆଚାର ହେଇଛି।
ମୋ ଘର ବା ଯୋଉ କାଗଜ ପତ୍ର କାମ କର, ରେସନ କାର୍ଡ ଖୋଜିବି ମୋ ନାଁ ନା।
ସେଇ ଗୋଟା ତ ବଡ଼ ଭୁଲ ମୁଁ କରିଦେଇଛି ଆଉ ସେଇ ଗୋଟିଏ ବଡ଼ ଭୁଲ କରିଦେଇଛି, ଆଧାର, ରେସନ କାର୍ଡ ସବୁ।
ଗ୍ୟାସ କାର୍ଡ ନାଁରେ ଅଛି।
ସେଇ ଗୋଟିଏ ବା ବଡ଼ ଭୁଲ ମୁଁ କରିଦେଇଛି।
ରେସନ କାର୍ଡ ମୋ ନାଁରେ ଅଛି।
ଏଇଖିନା ପସ୍ତଉଛି।
କାଇଁ?
ଆଧାରରେ ଜଗନ୍ନାଥ ମିଶ୍ର, ସ୍ତ୍ରୀ ସସ୍ମିତା ମିଶ୍ର, ସସ୍ମିତା ମିଶ୍ର, ସ୍ୱାମୀ ଜଗନ୍ନାଥ ମିଶ୍ର। ସେଇ ଗୋଟିଏ ବଡ଼ ଭୁଲ ମୁଁ କରିଦେଇଛି।
ପ୍ୟାନ କାର୍ଡରେ ଅଛି।
ତ ବହୁତ ଜୋର ଭୋକ ଲାଗିଲାଣି, ତ ଏବେ ଖାଇଦେବା। ତ ଏଇ ଜିନିଷଟାକୁ ଦେଖି ଆଉ ସମ୍ଭାଳି ହେଇ ରହି ହେଉନି। ଟିକେ ପାଟିରେ ଟିକେ ମାରିଦେଲ, କେମିତି ଲାଗୁଛି? କୋଉଠି ମାନେ
ଭଲ ଲାଗୁନି।
ଭଲ ଯେ ପିତୁଳିଆ ଟିକେ ଲାଗୁଛି।
ପିତା ଶିଖିନି ନା, ସାଙ୍ଗେ ସାଙ୍ଗେ ପାଣିଟା ପଡ଼ି ତା ପିତା ଭାଗଟା ପୁଣି ମରିବା ଦରକାର ନା ନାଇଁ? ଯାହା ତଥାପି ବେଶୀ ପିତା ଲାଗନ୍ତା ଯଦି ଚୋପା ଘରା ନ ହୁଅନ୍ତା ନା।
ପିତା ଟିକେ ଲାଗୁଛି। ଆଉ ତ ବୋଉଙ୍କର ଏକାଦଶୀ, ବୋଉ ଆଜି ଖାଇବେନି ଭାତ।
ରୁଟି।
ତ ତାଙ୍କ ପାଇଁ ରୁଟି ହେଇଯାଇଛି, ସେ ରୁଟି ଖାଇବେ। ଆଉ ଆମେ ମାନଙ୍କର ମୋର ଏଠି ପଖାଳ ଖାଇବୁ। ଝିଅ ତ ସ୍କୁଲ ଆସିନି, ସିଏ ବି ସ୍କୁଲ ଆସିଲେ ପଖାଳ ଖାଇବ। ତ ମାନଙ୍କର ଦେହ ଟିକେ ଭଲ ନଥିଲା, ସେ ମେଡ଼ିସିନ ଖାଉ ଖାଉ ରେଡ଼ି। ତ ଫାଇନାଲି ବଢ଼ା ସରିଗଲାଣି।
ଗରମ ଅଣ୍ଡା ତାଙ୍କୁ ଦିଅନ୍ତି।
କ'ଣ କହୁଛ, ବଡ଼ ପାଟିରେ କୁହ। ତ ଆଉ ଡେରି କରିବାନି, ତ ଖାଇଦେବା।
ସେ ଗାଡି ଚଲେଇଲା ବେଳେ ରାତିରେ ଯାଇ ଗରମ ଗରମ ଅଣ୍ଡା ଖାଆନ୍ତି, ସେଟା ଥଣ୍ଡା ହୁଏ ନାହିଁ।
ପଖାଳ।
ଗରମ ଗରମ ଅଣ୍ଡା।
ଜଗତସିଂହପୁର ନା?
ସେ ଯାଜପୁର, ସରି, ଯାଜପୁର।
ଜଗତସିଂହପୁର ସେ ଅଣ୍ଡା ଗୁରା ଏଡେ ଏଡେ।
ଏଡି ଏଡି ଅଣ୍ଡା।
ଏଡେ ଏଡେ ଅଣ୍ଡା।
ରାତି 2ଟା 3ଟା ଯାନ୍ତି ଖାଇବାକୁ।
ନା, ବାପୁ ଅଣ୍ଡା ଖାଇବି।
ହଁ ବା, ତୁମ ଜାଣ, ମୁଁ ଜାଣିଛି କେତେ ଖାଇ ମତେ।
ତ ମଣିଷ କେତେବେଳେ କୋଉ ଜାଗାରେ ଥାଏ, ପୁଣି କୋଉ ଜାଗାକୁ ଆସେ, ତା ବି ତ କେହି କହିପାରିବେନି। ତ ମୋ ଲାଇଫରେ, ମୋ ଜୀବନରେ ବହୁତ ପରିଶ୍ରମ କରିଛି, ବହୁତ କଷ୍ଟ କରିଛି, ଯୋଉ କଷ୍ଟଟା ମାନେ କହିବି ହବନି।
ବହୁତ ଅଣ୍ଡା ଖାଇଛନ୍ତି।
ବହୁତ କମ ବର୍ଷରୁ ମୁଁ ଯେତିକି ପରିଶ୍ରମ କରିଛି, ମାନେ ଯୋଉଟାକି
ସବୁ ଅଣ୍ଡା ଖାଇ ସାରିଦେଇଛି।
ଖାଲି ସେମିତି କହିଲେ କେମିତି? ବୋଉ ଜାଣିଛି ମୁଁ କେତେ ବୋଉ କେମିତି କଥା ଦେଖିବା କହୁଛି।
ସବୁ କଳା କଳା ତାହେଲେ।
ନାଇଁ, ମୁଁ ସେ ଅଣ୍ଡା ଫଣ୍ଡା ଖାଇଛି ତମେ।
ବହୁତ ପରିଶ୍ରମ ବି କରେ। ମାନେ ମତେ ଯେତେବେଳେ 16-17 ବର୍ଷ ହେଇଥିଲା, ମୁଁ ଗାଡ଼ି ଚଲାଉଥିଲି।
ଏଇ ମୁଁ ଯାହା କହୁଛି ବୋଉ ସେଇଆ କହୁଛନ୍ତି, ସେ ଅଣ୍ଡା ଫଣ୍ଡା ଖାଏ।
ତ ପାଠ ପଢ଼ା +2 ଯାଏଁ ପଢ଼ିଲି।
ନାଇଁ, କିନ୍ତୁ ଥବ ଗାଡ଼ିରେ।
+2 ମାଟ୍ରିକ ପରେ ଗାଡ଼ି କିଣିଥିଲି, ତାପରେ +2 ଆଡ଼ମିସନ୍ କଲି। ଆଉ କ୍ଲାସ୍ କରେନି, ଗାଡ଼ି ଚଲାଏ। ପରୀକ୍ଷା ଟାଇମ୍ରେ ଯାଇ ପରୀକ୍ଷା ଦିଏ। ତ ସେ ଗୋଟେ ଥିଲା ଅଲଗା, ସେ ବଞ୍ଚିବାର ଜୀବନଶୈଳୀ ଅଲଗା। ଯୁଆଡ଼େ ଗଲୁ ସେଠୁ ଖାଇଲୁ, ସେଇଠି ରହିଲୁ, ଗାଡ଼ିରେ ବୁଲିଲୁ, ସବୁବେଳେ ପାଇଁ ଗାଡ଼ି ଚଲେଇଲୁ।
ହେଲେ ତୁମେ ତ ଖାଇ ମନା କରୁନାହାନ୍ତି।
ଯେତିକି ପରିଶ୍ରମ କରିଛି ମୁଁ ମାନୁ, ତମେ ସେଟା ଜାଣିନ, ତୁମେ ଯେତେବେଳେ ଆସିନଥିଲ।
ରାତି ଅନିଦ୍ରା।
ମାସ ମାସ ରାତି 2 ରାତି 3 ରାତି।
2 ରାତି 3 ରାତି। ଯୋଉ ଲଗାତାର ଯୋଉ ହୁଏ।
ତାର କିଛି ହିସାବ ନାହିଁ।
ମା, ତୁ କେତେବେଳେ ଆସିଲୁ? ଏବେ ଆସିଲୁ ନା ମଝିରେ ଆସିଥିଲୁ, ବାପା ନେଇ ପଳେଇଲେ, ନା ଏବେ ଓହ୍ଲେଇଲୁ? ପତା ଭାଇ ଫୋନ କରି କହିଲେ, ଯାଅ, ତୁମ ଝିଅକୁ ନେଇଯାଅ। ଆମ ସହିତ ମାନେ ନେଇଯା ଝିଅକୁ, କାଲି ସକାଳେ ନେଇକି ଆଣିଦବ।
ଟିକେ ପାଣି ଢାଳି ଦେଲେ ଟିକେ ମୋ ଘାନା ତୁମ ପାଇଁ ସବୁ ଭଜା ଫଜା ତ ଖାଇକି ନ ଖାଇଛି।
କାଲିର କାଲି
ମାମା ମେଡିସିନ ଖାଇଛି।
ଏଇଲା ସାଙ୍ଗେ ସାଙ୍ଗେ ଖାଇଲି।
ମା, କଣ କରିବ?
କାଲିର ସିନ୍ଟା ବହୁତ ସୁନ୍ଦର ଥିଲା, ସନ୍ଧ୍ୟା 7ଟା ବେଳର ସିନ୍ଟା। ମା, କାଲି ମନେ ଅଛି କାଲି କଥା? ମା, କାଲି ଯୋଉ ତନ୍ଦିଆ ବେଳେ ଯାଉଥିଲୁ ସିଆଡ଼େ, ତବା ଥୋଲୁଥିଲୁ ନାତିରେ।
ଏଇ କରେଣ୍ଟ ମାରିବ, ମାରିଥାନ୍ତା ଏଇଖିଣା କରେଣ୍ଟଟା। ତ ଆପଣ ଦେଖୁଥିବେ, ତ ଟାଇମ୍ ବର୍ତ୍ତମାନ 4ଟା ବାଜିଗଲା। ଶୋଇବାକୁ ଯାଉଛ ନା?
4ଟା।
4ଟା ବେଳେ ଆପଣ ଦେଖନ୍ତୁ, ଇଏ ଯାଉଛି ଶୋଇବା ପାଇଁ। ମଣିଷ ନା ଗୋରୁ?
4ଟା ବେଳେ ସବୁ ଲୋକ ଶୁଅନ୍ତି।
ଚାଲ, ଏଠି କିଛି କାମ ନାହିଁ, ଏପଟକୁ ଚାଲ। ତା ସହିତ ଦେଖିବା ବର୍ତ୍ତମାନ ବୋଉ ଆଉ ଝିଅ କ'ଣ କରୁଛନ୍ତି। ଆମର କୁନି କୁନି ବିରାଡ଼ି ଛୁଆ, ଆପଣମାନେ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ଇଏ ଗୋଟେ ଆମର, ଇଏ ଗୋଟେ, ଦୁଇଟା। ତା ମା ଏଇଟା, ତା ମା ଇଏ ପଳେଇଲା। ମା ପୁପି ତ ପୁପି ତାର ରୁଟି ଆଉ ଚାହା ଖାଉଛି ଏଠି ବୋଉଙ୍କ ସାଙ୍ଗରେ। ତ 4ଟା ବାଜିଗଲେ ଟିକେ ମାନେ ଚାହା ଜଳଖିଆ ତ ଏଠି ଚାଲିଛି। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ତ ଆପଣମାନେ ଦେଖନ୍ତୁ। ତ ମାନୁ ଗୋଟେ ଗଛ ଆଣିଥିଲେ ବାଲେଶ୍ୱରରୁ। ସେ ଗଛରେ କି ଗଛ ଅବଶ୍ୟ ମୁଁ ଜାଣିନି। ତାକୁ ସେ ଲଗେଇଛନ୍ତି। ତ ସେ ଗଛରେ ଟିକେ ଟିକେ ପତ୍ର ଦେଇଛି। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ତ ଏଠି ଦୁଇଟା ଗଛର ଡାଙ୍ଗ ଦୁଇଟା ପୋତା ହେଇଛି, କୋଉଠି ପତ୍ର ହେଇଛି। ବାহ, ଗଛ ବଞ୍ଚିଲା ରେ। କି ଗଛ ଏଇଟା?
ଦୁଦୁରା, ଗୋଲାପୀ ଦୁଦୁରା।
ତ ଏତିକ ଘି କୁଆଁରୀ ଲଗେଇଥିଲେ। ତ ଯାହା ହଉ, ଘି କୁଆଁରୀ ତାଙ୍କର ଗୋଟେ ପୁରା ବଂଶ ବିସ୍ତାର କରି ସେ ପୁରା ଗୋଟେ ଏମିତି ପୁରା ବୁଦା ହେଇଗଲାଣି।
ଏ ବର୍ଷର ସବୁ କୁନି କୁନି ଛୁଆ ଦେଖୁନ।
ବାସ୍।
କୁନି କୁନି ଛୁଆ ସୃଷ୍ଟି।
ସେଟା ଚେରରୁ ଉଠିଛି ନା?
ହଁ, ଏ ସବୁ ଚେରରୁ, ଗୋଟେ ଦିଟା ଗଛ ସବୁ ଚେର।
ତ ଏଇଟା କି ଗଛ ଟିକେ କୁହ।
କେ?
ସେ ଯୋଉ ଗଛଟା ଲଗେଇଛ।
ଦୁଦୁରା।
କେ ନୁହେଁ, ସେ ଗଛ କ'ଣ କୁହ।
ନା, ଗୋଲାପୀ ଦୁଦୁରା।
ଗୋଲାପୀ ଦୁଦୁରା।
ମୁଁ ଫୁଲଟା।
ଆଚ୍ଛା, ଏଇଟା ହେଲା ଗୋଲାପୀ ଦୁଦୁରା।
ବାଲେଶ୍ୱରରୁ ଆସିଛି।
କୁଆଡ଼େ ଯିବ ପୁପି କୁହ? ଦୋକାନ କାହିଁ ଯିବ? ତ ଆମ ପୁପି ଏବେ ବାହାରିଛି ଦୋକାନ ଯିବା ପାଇଁ। ଭାଇ ଭଉଣୀ ଦୁଇ ଜଣ ଯାକ ଶୋଇଛନ୍ତି। ତ ଅରୁଆ ଖାଇ ଦେଇଛନ୍ତି ଆଜି, ଆଉ ପ୍ରବଳ ନିଦ ତାଙ୍କୁ। ଆଉ ଚୋର କ'ଣ ଯୋଗ୍ୟ ତମେ ଏ ଟୋକା? ମା ନାଇଁ ତାର, ମାନେ ଚାଲାକ ଚତୁର ହେଲେନି। ଯେହେତୁ ତାଙ୍କ ମା ନାଇଁ, କିଏ ଛାଡ଼ି ଦେଇ ଯାଇଥିଲା, ସେ ଆମ ଘରେ ରହିଲେ, ଟିକେ ଚାଲାକ ଚତୁର ଏତେ ହେଲେନି। ତ ମା ସାଙ୍ଗରେ ଯେଉଁ ଛୁଆମାନେ ବୁଲନ୍ତି, ଦୌଡ଼ନ୍ତି, ସେମାନେ ଟିକେ ଚାଲାକ ଚତୁର ଅଧିକା ହୁଅନ୍ତି। ଯାହାର ମା ନାହିଁ ସେ ଟିକେ ମାନ୍ଦା ହେବେ ଆଉ ନୁହେଁ। ସେ ମଣିଷ କ'ଣ, ପଶୁ, ବିରାଡ଼ି, କୁକୁର, ଗୋରୁ, ଗାଈ ଯେତେ ଯାହା ରହିଲେ, ମାର ସ୍ନେହ ମମତା ଯିଏ ନ ପାଇଲେ ସେ ଟିକେ ମାନ୍ଦା ହେବ। ଇଏ ଟିକେ ନର୍ମା ହେଇଗଲେ ଦୁଇଟା ଯାକ ଆଉ।
ତାଙ୍କୁ ବେଶୀ ନିଦ ମାଡୁଛି ଦିନ ସାରା।
ଆମ ପୁପି ତା ମା କୋଉଠି ଅଛି ଆମେ ତ ଜାଣିନୁ, ହେଲେ ବି ସେ କ'ଣ ହୁଣ୍ଡି? ସେ ଏଇଟା ପୁପିର ମା। ଗାନ୍ଧିଜୀ କହିଛନ୍ତି ଗୋଟେ ପଟ ଖାଇଲା, ଆଉ ଗୋଟେ ତମେ ଗାନ୍ଧିଜୀ ଏପଟେ ଦେଖାଅ।
ନାଇଁ।
ଏପଟେ ଦେଖାଅ।
ସୁଭାଷ ବୋଷ କହିଛନ୍ତି ଗୋଟେ ଯିଏ ମାରିବ ତୁମକୁ, ତାକୁ ତୁମେ ଦିଟା ମାର।
କହିବା ଆଗରୁ କରିବ।
କରିବ ତ ସେପଟେ ଦେଖ।
ନା।
ନାଇଁ, କହିବା ଆଗରୁ ତମେ ଫାଷ୍ଟ।
ତ ଠିକ୍ ଅଛି, ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ତ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।